ଆଜିର ବିଷୟ କ୍ରିୟା ଗଠନ ପ୍ରକରଣର ଭାଗ 2। ବିଶେଷଣଜାତ ନାମଧାତୁ। ବିଶେଷଣ ପଦ ନାମଧାତୁ। କଅଁଳ କଅଁଳେଇବା ବା କଅଁଳିବା, ରୁଣ୍ଡ ରୁଣ୍ଡାଇବା ବା ରୁଣ୍ଡେଇବା, ଢିଲା ଢିଲେଇବା, ପଛ ପଛେଇବା, ଆଗ ଆଗେଇବା, ଉଷୁମ ଉଷୁମାଇବା ବା ଉଷୁମେଇବା, ଉଚ୍ଚ ଉଞ୍ଚାଇବା, ଧଳା ଧଉଳେଇବା ଧଉଳାଇବା ବା ଧଉଳେଇବା, ଛୋଟ ବା ଛଟା ଛଟାଇବା ବା ଛଟେଇବା, ପଙ୍ଗୁ ପେଙ୍ଗେଇବା, ପାକଳ ପାକଳେଇବା, ଶୀତଳ ଶୀତଳେଇବା, ସଳଖ ସଳଖିବା, ବଙ୍କା ବଙ୍କେଇବା, ମେଲା ମେଲେଇବା ବା ମେଲାଇବା, ପତଳା ପତଳେଇବା ବା ପତଳାଇବା, ଅସାର ଅସାରିବା, ଚିକ୍କଣ ଚିକଣେଇବା ବା ଚିକଣାଇବା, ତରଳ ତରଳାଇବା ବା ତରଳେଇବା, ଉଜ୍ଜ୍ୱଳ ଉଜ୍ଜ୍ୱଳାଇବା। ବିଶେଷଣ ପଦ ନାମଧାତୁ। ଉଝାଳ ଉଝାଳିବା, ଅସାର ଅସାରିବା, କମ୍ କମାଇବା ବା କମେଇବା, ଗୁଣ୍ଡ ଗୁଣ୍ଡାଇବା ବା ଗୁଣ୍ଡେଇବା, ଗୋଟା ଗୋଟେଇବା ବା ଗୋଟାଇବା, ଗେହ୍ଲା ଗେହ୍ଲେଇବା, ଚଉତ ଚଉତେଇବା, ତପ୍ତ ତତାଇବା, ତୁଲ ତୁଲେଇବା ବା ତୁଲାଇବା, ଧଳା ଧଉଳାଇବା ବା ଧଉଳେଇବା, ପାକଳ ପାକଳେଇବା, ବଡ଼ ବଡ଼େଇବା, ବହଳ ବହଳେଇବା, ମେଲା ମେଲେଇବା, ସାଉଁଳିଆ ସାଉଁଳିବା, ସୁତୁରା ସୁତୁରେଇବା, ସଳଖ ସଳଖିବା, ଠୁଳ ଠୁଳେଇବା। ବିଶେଷ ଦ୍ରଷ୍ଟବ୍ୟ: ସଂସ୍କୃତରେ କେତେକ ଶବ୍ଦରୁ ଆୟ ଯୋଗ କରି ନାମଧାତୁ ଗଠନ କରାଯାଏ। ସେଗୁଡ଼ିକ ସାନଚ୍ ଅର୍ଥାତ୍ ମାନ ପ୍ରତ୍ୟୟାନ୍ତ ହୋଇ ଓଡ଼ିଆରେ ଅବିକଳ ବ୍ୟବହୃତ ହୁଏ। ଯଥା: ଦଣ୍ଡ ଦଣ୍ଡାୟମାନ, ଦଳ ଦଳା ଦଳାୟମାନ, ଶବ୍ଦ ଶବ୍ଦାୟମାନ, ଧୂମ ଧୂମାୟମାନ, ବାଷ୍ପ ବାଷ୍ପାୟମାନ, ଦୁର୍ମନସ ଦୁର୍ମନାୟମାନ, ଶ୍ୟାମ ଶ୍ୟାମାୟମାନ, ହରିତ୍ ହରିତାୟମାନ, ଶ୍ୱେତ ଶ୍ୱେତାୟମାନ, ଘନ ଘନାୟମାନ। ସନ୍ତନ୍ତ ଧାତୁ। ଇଚ୍ଛା କରିବା ଅର୍ଥରେ ସଂସ୍କୃତରେ ଧାତୁର ଉତ୍ତର ସନ୍ ପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ସନ୍ନତ୍ ଧାତୁ କୁହାଯାଏ। ଓଡ଼ିଆରେ ସନ୍ନତ୍ ଧାତୁର କ୍ରିୟାପଦ ବ୍ୟବହାର ଦେଖାଯାଏ ନାହିଁ। ମାତ୍ର ଏଥିରେ ସନ୍ନତ୍ ଧାତୁ ନିଷ୍ପନ୍ନ ପଦ ବିଶେଷ୍ୟ ଓ ବିଶେଷଣ ରୂପେ ବ୍ୟବହୃତ ହୁଏ। ନିମ୍ନରେ କେତେକ ମୂଳଧାତୁ ଓ ସନ୍ନତ୍ ଧାତୁ ଏବଂ ତହିଁରୁ ନିଷ୍ପନ୍ନ ବିଶେଷ୍ୟ ଓ ବିଶେଷଣ ପଦର ଉଦାହରଣ ପ୍ରଦତ୍ତ ହୋଇଛି। ମୂଳ ସଂସ୍କୃତ ଧାତୁ, ତା'ର ଅର୍ଥ ଓ ସଂସ୍କୃତ ସନ୍ନତ୍ ଧାତୁ। ଅଦ୍ ଅର୍ଥ ଖାଇବା, ସଂସ୍କୃତ ସନ୍ନତ ଧାତୁ ଜିଘ୍ଂସ। ଆପ୍ ପାଇବା ଈପ୍ସ। କୃ କରିବା ଚିକୀର୍ଷ। କୁପ୍ ରାଗିବା ଚିକୋଷିପ୍। କୃତ୍ କାଟିବା ଚିକର୍ଷିତ୍ ବା ଚିକୃତ୍ସ। କିତ୍ ରୋଗହରଣ କରିବା ଚିକୀର୍ଷ। କୃଶ୍ ଟାଣିବା ଚିକୃଶ। କ୍ଷିପ୍ ଫୋପାଡ଼ିବା ଚିକ୍ଷିପ୍ସ। ଖାଦ୍ ଖାଇବା ଚିଖାଦିସ୍। ଖନ୍ ଖୋଳିବା ଚିଖ୍ନିସ୍। ଗମ୍ ଯିବା ଜିଗ୍ମିସ୍। ଗଇ ଗାଇବା ଜିଗାସ୍। ଗୁପ୍ ଘୃଣା କରିବା ଗୁପ୍ସ। ଗୁପ୍ ଲୁଚାଇବା ଜୁଗୁପିତ୍। ଗୁହ୍ ଲୁଚାଇବା ଜୁଗୁକ୍ଷ। ଗ୍ରହ ଗ୍ରହଣ କରିବା ଜିଗୃହ୍ୟ। ଗଣ୍ ଗଣିବା ଜିଗଣକ୍ଷିଷ। ଗଦ୍ କହିବା ଜିଗଦିସ୍। ଗର୍ଜ ଗର୍ଜିବା ଜିଗ୍ଜିର୍ଷ। ଗ୍ରନ୍ଥ୍ ଗ୍ରନ୍ଥିବା ଜିଗ୍ରଇଁସ୍। ଘ୍ରା ଶୁଙ୍ଘିବା ଜିଘ୍ରାସ୍। ଚର୍ ଚରିବା ଚିଚରିସ୍। ଚଳ୍ ଚଳିବା ଚିଚଳିସ୍। ଚି ତଳିବା ଚିଚିସ୍। ଛିଦ୍ କାଟିବା ଚିକିତ୍ସ। ଛିଦ୍ ଘୋଡ଼ାଇବା ଚିଚ୍ଛାଦସିସ୍। ଜନ୍ ଜନ୍ମ ହେବା ଜିଜନିସ୍। ଜୀବ୍ ବଞ୍ଚିବା ଜିଜୀବିସ୍। ଜପ୍ ଜପିବା ଜିଜପିସ୍। ଜଳ୍ପ ବକିବା ଜିଜଳିସ୍। ଜାଗୃ ଜାଗ୍ରତ ହେବା ଜିଗାଗରିସ୍। ଜି ଜୟ କରିବା ଜିଗୀସ୍। ଜ୍ୱଳ୍ ଜଳିବା ଜିଜ୍ୱଳିସ୍। ଜ୍ଞା ଜାଣିବା ଜିଜ୍ଞାସ୍। ମୂଳ ଧାତୁରୁ ତା'ର ଅର୍ଥ ଓ ସଂସ୍କୃତ ସନ୍ନତ ଧାତୁ। ଉତ୍ ଯୁକ୍ତ ଡି ଉଡ଼ିବା ଉଡ୍ଡୀୟ ଈଶ। ତ୍ୟଜ୍ ତ୍ୟାଗ କରିବା ତିତ୍ୟସ। ତିଜ୍ ସହିବା ତିତିକ୍ଷ। ତୃ ପାରିହେବା ତିତୀର୍ଷ। ତ୍ରୟୀ ତ୍ରାଣ କରିବା ତିତ୍ରାସ୍। ଦଂଶ ଦଂଶନ କରିବା ଦିଦ୍ରସ୍। ଦଃ ପଡ଼ିବା ଦିଦକ୍ଷ। ଦା ଦେବା ଦିତ୍ସ। ଦୁଃ ଦୁହିଁବା ଦୁଦୁକ୍ଷ। ଦୃଶ୍ ଦେଖିବା ଦିଦୃକ୍ଷ। ଧାବ୍ ଧାଇଁବା ଦିଧାବିସ୍। ଧୈ ଧ୍ୟାନ କରିବା ଦିଧ୍ୟାସ୍। ନି ନେବା ନିନିଷ। ନମ୍ ପ୍ରାଣ କରିବା ନିନଂସ୍। ନନ୍ଦ୍ ଆନନ୍ଦିତ ହେବା ନିନନ୍ଦିସ୍। ନିନ୍ଦ୍ ନିନ୍ଦା କରିବା ନିନିନ୍ଦିସ୍। ନୃତ୍ ନାଚିବା ନିନର୍ଷିସ୍। ପଚ୍ ରାନ୍ଧିବା ପିପକ୍। ପଠ୍ ପଢ଼ିବା ପିପଠିସ୍। ପତ୍ ପଡ଼ିବା ପିପତିସ୍। ପା ପିଇବା ପିପାସ୍। ପୂଜ୍ ପୂଜା କରିବା ପୁପୁଜଇସ୍। ପ୍ରଚ୍ ପଚାରିବା ପିପୃଚ୍ଛିସ୍। ବଦ୍ ନିନ୍ଦା କରିବା ବିଭତ୍ସ୍। ବୁଧ୍ ବୁଝିବା ବୁବୁଧିସ୍ ବା ବୁଭୁତ୍ସ। ବ୍ରୁ କହିବା ବିବକ୍ଷ। ଭକ୍ ଖାଇବା ବିଭକ୍ଷଇସ। ଭଜ୍ ଭଜିବା ବିଭକ୍ଷ। ଭିଦ୍ ଭେଦିବା ବିଭିତ୍ସ। ଭୁଜ୍ ଖାଇବା ବୁଭୁକ୍ଷୁ। ଭୂ ହେବା ବୁଭୁତ୍ସ। ଭ୍ରମ୍ ବୁଲିବା ବିଭ୍ରମିସ୍। ମା ମାପିବା ମିତ୍ସ। ମାନ ମାପିବା ମୀମାଂସ। ମୂଳ ସଂସ୍କୃତ ଧାତୁ, ତାର ଅର୍ଥ ସଂସ୍କୃତ ସନତ୍ ଧାତୁ। ମୁଚ୍ ମୁକ୍ତି ପାଇବା ମୁମୁକ୍ଷୁ। ମୃ ମରିବା ମୁମୂର୍ଷୁ। ଯଜ୍ ଯଜ୍ଞ କରିବା ଜିଜକ୍ଷ। ଯା ଯିବା ଜିଜାସ୍। ଯୁଦ୍ ଯୁଦ୍ଧ କରିବା ଯୁଯୁତ୍ସ। ରଖ୍ ରକ୍ଷା କରିବା ରିକ୍ଷଖିସ୍। ରଚ୍ ରଚନା କରିବା ରିରଚଇସ୍। ରଭ୍ ଆରମ୍ଭ କରିବା ରିପ୍ସ। ରମ୍ ରମଣ କରିବା ରିଂରସ। ରୁଦ୍ କାନ୍ଦିବା ରୁରୁଦିସ୍। ରୁଧ୍ ରୁଦ୍ଧ କରିବା ରୁରୁତ୍ସ। ଲଭ୍ ଲାଭ କରିବା ଲିପ୍ସ। ଲିଖ୍ ଲେଖିବା ଲିଲିଖିସ। ବଚ୍ କହିବା ବିବକ୍ଷ। ବଦ୍ କହିବା ବିବଦିସ୍। ବନ୍ଦ୍ ବନ୍ଦନା କରିବା ବିବନ୍ଦିସ୍। ବସ୍ ବାସ କରିବା ବିବତ୍ସ। ବିଦ୍ ଜାଣିବା ବିବିଦିସ୍। ସି ଶୋଇବା ସିଶଇସ୍। ଶୃ ଶୁଣିବା ଶୁଶ୍ରୁସ୍। ସୃଜ୍ ସୃଷ୍ଟି କରିବା ଶୁଶ୍ରୁସ୍। ଶୃ ସ୍ତବ କରିବା ତୃଷ୍ଟୁସ୍। ଶୃ ମନେ କରିବା ଶ୍ମଶ୍ରୁସ୍। ସ୍ଥା ରହିବା ତିଷ୍ଠାସ୍। ସ୍ୱପ୍ ଶୋଇବା ସୁଷୁପ୍ସ୍। ସ୍ପୃଶ୍ ଛୁଇଁବା ପିସୃକ୍। ସ୍ନି ସ୍ନେହ କରିବା ସ୍ନିହିସ୍। ହସ୍ ହସିବା ଜିହସିସ୍। ହନ୍ ହତ୍ୟା କରିବା ଜିଘାଂସ୍। ହା ତ୍ୟାଗ କରିବା ଜିହାସ୍। ହୃ ହରଣ କରିବା ଜିହୀର୍ଷ। ହୃଷ୍ ଆନନ୍ଦିତ ହେବା ଜିହର୍ଷିସ୍। ସନତ୍ ଧାତୁ ନିଷ୍ପନ୍ନ ବିଶେଷ୍ୟ ପଦ ଓ ବିଶେଷଣ ପଦ। ସନତ୍ ଧାତୁ ନିଷ୍ପନ୍ନ ବିଶେଷ୍ୟ ପଦ। ବିଶେଷ୍ୟ ପଦର ଅର୍ଥ। ଜିଘଂସା ଖାଇବାର ଇଚ୍ଛା। ଜିଘତ୍ସା ଖାଇବାର ଇଚ୍ଛା। ଇପ୍ସା ପାଇବାର ଇଚ୍ଛା। ଚିକୀର୍ଷା କରିବାର ଇଚ୍ଛା। ଚିକପିସା ରାଗିବାର ଇଚ୍ଛା। ଚିକତୀର୍ଷା ବା ଚିକୃଷା କାଟିବାର ଇଚ୍ଛା। ଚିକିତ୍ସା ରୋଗହରଣ କରିବାର ଇଚ୍ଛା। ଚିକ୍ରୁଷା ଟାଣିବାର ଇଚ୍ଛା। ଚିକ୍ଷିପ୍ସା ଫୋପାଡ଼ିବାର ଇଚ୍ଛା। ଚିଖାଦିସା ଖାଇବାର ଇଚ୍ଛା। ଚିଖନିସା ଖେଳିବାର ଇଚ୍ଛା। ଜିଗମିଷା ଯିବାର ଇଚ୍ଛା। ଜିଗାସା ଗାଇବାର ଇଚ୍ଛା। ଜୁଗୁପ୍ସା ଘୃଣା କରିବାର ଇଚ୍ଛା। ଜୁଗୁପିସା ଲୁଚାଇବାର ଇଚ୍ଛା। ଜୁଘୁକ୍ଷା ଲୁଚାଇବାର ଇଚ୍ଛା। ଜିଘୃଷା ଗ୍ରହଣ କରିବାର ଇଚ୍ଛା। ଜିଗଇସା ଗଣିବାର ଇଚ୍ଛା। ଜିଗଦୀଶା କହିବାର ଇଚ୍ଛା। ଜିଗଢ଼ିସା ଗର୍ଜନ କରିବାର ଇଚ୍ଛା। ଜିଗ୍ରନ୍ଥଇସା ଗ୍ରନ୍ଥିବାର ଇଚ୍ଛା। ଜିଘ୍ରାସା ଶୁଣିବାର ଇଚ୍ଛା। ଚିଚରିସା ଚରିବାର ଇଚ୍ଛା। ଚିଚଳିସା ଚଳିବାର ଇଚ୍ଛା। ଚିଚିସା ତଳିବାର ଇଚ୍ଛା। ଚିକୀର୍ଷା କାଟିବାର ଇଚ୍ଛା। ଚିଚ୍ଛଦଇସା ଘୋଡ଼ାଇବାର ଇଚ୍ଛା। ଜିଜନିସା ଜନ୍ମ ହେବାର ଇଚ୍ଛା। ଜିଘତ୍ସୁ ଖାଇବାକୁ ଇଚ୍ଛୁକ। ଇପ୍ସୁ ପାଇବାକୁ ଇଚ୍ଛୁକ। ଚିକୀର୍ଷୁ କରିବାକୁ ଇଚ୍ଛୁକ। ଏଠାରେ ସନତ୍ ଧାତୁ ନିଷ୍ପନ୍ନ ବିଶେଷଣ ପଦରୁ ବିଶେଷଣ ପଦର ଅର୍ଥ ଆମେ ଜାଣିବା। ଚୁକେପିସୁ ରାଗିବାକୁ ଇଚ୍ଛୁକ। ଚିକିତ୍ସୀର୍ଷୁ ବା ଚିକୀର୍ଷୁ କାଟିବାକୁ ଇଚ୍ଛୁକ। ଚିକିତ୍ସୁ ରୋଗହରଣ କରିବାକୁ ଇଚ୍ଛୁକ। ଚିକ୍ରୁଷୁ ଟାଣିବାକୁ ଇଚ୍ଛୁକ। ଚିକ୍ଷିପ୍ସୁ ଫୋପାଡ଼ିବାକୁ ଇଚ୍ଛୁକ। ଚିରାଦିଷୁ ଖାଇବାକୁ ଇଚ୍ଛୁକ। ଚିଖନିଷୁ ଖେଳିବାକୁ ଇଚ୍ଛୁକ।
ଜିଗମୀଷୁ ଯିବାକୁ ଇଚ୍ଛୁକ। ଜିଗାସୁ ଗାଇବାକୁ ଇଚ୍ଛୁକ। ଜୁଗୁପ୍ସୁ ଘୃଣା କରିବାକୁ ଇଚ୍ଛୁକ। ଜୁଗୁପିଷୁ ଲୁଚାଇବାକୁ ଇଚ୍ଛୁକ। ଜୁଘୁକ୍ଷୁ ଲୁଚାଇବାକୁ ଇଚ୍ଛୁକ। ଜିଘୃକ୍ଷୁ ଗ୍ରହଣ କରିବାକୁ ଇଚ୍ଛୁକ। ଜିଗଣୟିଷୁ ଗଣିବାକୁ ଇଚ୍ଛୁକ। ଜିଗଦୀଷୁ କହିବାକୁ ଇଚ୍ଛୁକ। ଜିଗଦୀର୍ଷୁ ଗର୍ଜନ କରିବାକୁ ଇଚ୍ଛୁକ। ଜିଗ୍ରନ୍ଥୟିଷୁ ଗ୍ରନ୍ଥିବାକୁ ଇଚ୍ଛୁକ। ଜିଘ୍ରାସୁ ଶୁଙ୍ଘିବାକୁ ଇଚ୍ଛୁକ। ଚିଚରିଷୁ ଚରିବାକୁ ଇଚ୍ଛୁକ। ଚିଚଳିଷୁ ଚଳିବାକୁ ଇଚ୍ଛୁକ। ଚିଚିଷୁ ତଳିବାକୁ ଇଚ୍ଛୁକ। ଚିଚ୍ଛିଷୁ କାଟିବାକୁ ଇଚ୍ଛୁକ। ଚିଚ୍ଛାଦୟିଷୁ ଘୋଡ଼ାଇବାକୁ ଇଚ୍ଛୁକ। ଜିଜନୀଷୁ ଜନ୍ମ ଦେବାକୁ ଇଚ୍ଛୁକ। ସନ୍ ଧାତୁ ନିଷ୍ପନ୍ନ ବିଶେଷ୍ୟ ପଦ। ସନନ୍ ଧାତୁ ନିଷ୍ପନ୍ନ ବିଶେଷ୍ୟ ପଦ। ବିଶେଷ୍ୟ ପଦର ଅର୍ଥ। ଜିଜୀବିଷା ବଞ୍ଚିବାର ଇଚ୍ଛା। ଜିଜପିଷା ଜପିବାର ଇଚ୍ଛା। ଜିଜଳୀପ୍ସା ବକିବାର ଇଚ୍ଛା। ଜିଜାଗରିଷା ଜାଗ୍ରତ ହେବାର ଇଚ୍ଛା। ଜିଗୀଷା ଜୟ କରିବାର ଇଚ୍ଛା। ଜିଜ୍ୱଳିଷା ଜଳିବାର ଇଚ୍ଛା। ଜିଜ୍ଞାସା ଜାଣିବାର ଇଚ୍ଛା। ଉଡ୍ଡୟିଷା ଉଡ଼ିବାର ଇଚ୍ଛା। ତିତିକ୍ଷା ସହିବାର ଇଚ୍ଛା। ତିତିକ୍ଷା ତ୍ୟାଗ କରିବାର ଇଚ୍ଛା। ତିତୀର୍ଷା ପାରି ହେବାର ଇଚ୍ଛା। ତିତ୍ରାସା ତ୍ରାଣ କରିବାର ଇଚ୍ଛା। ଦିଦଂସା ଦଂଶନ କରିବାର ଇଚ୍ଛା। ଦିଦକ୍ଷା ପଡ଼ିବାର ଇଚ୍ଛା। ଦିତ୍ସା ଦେବାର ଇଚ୍ଛା। ଦୁଦୁକ୍ଷା ଦହିଁବାର ଇଚ୍ଛା। ଦିଦୃକ୍ଷା ଦେବାର ଇଚ୍ଛା। ଦିଧାବିଷ ଧାଇଁବାର ଇଚ୍ଛା। ଦିଧ୍ୟାସା ଧ୍ୟାନ କରିବାର ଇଚ୍ଛା। ନିନିଷା ନେବାର ଇଚ୍ଛା। ନିନଂସା ପ୍ରଣାମ କରିବାର ଇଚ୍ଛା। ନିନନ୍ଦିଷା ଆନନ୍ଦିତ ହେବାର ଇଚ୍ଛା। ନିନିନ୍ଦିଷା ନିନ୍ଦା କରିବାର ଇଚ୍ଛା। ନିନର୍ତ୍ତିଷା ନାଚିବାର ଇଚ୍ଛା। ପିପକ୍ଷା ରାନ୍ଧିବାର ଇଚ୍ଛା। ପିପଠିଷା ପଢ଼ିବାର ଇଚ୍ଛା। ପିପତିଷା ପଡ଼ିବାର ଇଚ୍ଛା। ପିପାସା ପିଇବାର ଇଚ୍ଛା। ପିପୂଜୟିଷା ପୂଜା କରିବାର ଇଚ୍ଛା। ପିପୃଚ୍ଛିଷା ପଚାରିବାର ଇଚ୍ଛା। ବିଭତ୍ସା ନିନ୍ଦା କରିବାର ଇଚ୍ଛା। ବୁବୁଦିକ୍ଷା ବୁଭୁତ୍ସା ବୁଝିବାର ଇଚ୍ଛା। ସନ ଧାତୁ ନିଷ୍ପନ୍ନ ବିଶେଷଣ ପଦ। ବିଶେଷଣ ପଦର ଅର୍ଥ। ଜିଜୀବିଷୁ ବଞ୍ଚିବାକୁ ଇଚ୍ଛୁକ। ଜିଜୀପିଷୁ ଜପିବାକୁ ଇଚ୍ଛୁକ। ଜିଜଳିପ୍ସୁ ବକିବାକୁ ଇଚ୍ଛୁକ। ଜିଜାଗରିଷୁ ଜାଗ୍ରତ କରିବାକୁ ଇଚ୍ଛୁକ। ଜିଗୀଷୁ ଜୟ କରିବାକୁ ଇଚ୍ଛୁକ। ଜିଜ୍ୱଳିଷୁ ଜଳିବାକୁ ଇଚ୍ଛୁକ। ଜିଜ୍ଞାସୁ ଜାଣିବାକୁ ଇଚ୍ଛୁକ। ଉଡ୍ଡୟିଷୁ ଉଡ଼ିବାକୁ ଇଚ୍ଛୁକ। ତିତିକ୍ଷୁ ସହିବାକୁ ଇଚ୍ଛୁକ। ତିତିକ୍ଷୁ ତ୍ୟାଗ କରିବାକୁ ଇଚ୍ଛୁକ। ତିତୀର୍ଷୁ ପାରି ହେବାକୁ ଇଚ୍ଛୁକ। ତିତ୍ରାସା ତ୍ରାଣ କରିବାକୁ ଇଚ୍ଛୁକ। ଦିଦକ୍ଷୁ ଦଂଶନ କରିବାକୁ ଇଚ୍ଛୁକ। ଦିଧ୍ୱଂସୁ ପଡ଼ିବାକୁ ଇଚ୍ଛୁକ। ଦିତ୍ସୁ ଦେବାକୁ ଇଚ୍ଛୁକ। ଦୁଦୁକ୍ଷୁ ଦୁହିଁବାକୁ ଇଚ୍ଛୁକ। ଦିଦୃକ୍ଷୁ ଦେଖିବାକୁ ଇଚ୍ଛୁକ। ଦିଧାବିଷୁ ଧାଇଁବାକୁ ଇଚ୍ଛୁକ। ଦିଧାତ୍ସୁ ଧ୍ୟାନ କରିବାକୁ ଇଚ୍ଛୁକ। ନିନିଷୁ ନେବାକୁ ଇଚ୍ଛୁକ। ନିଂନସୁ ପ୍ରଣାମ କରିବାକୁ ଇଚ୍ଛୁକ। ନିନନ୍ଦିଷୁ ଆନନ୍ଦିତ ହେବାକୁ ଇଚ୍ଛୁକ। ନିନିନ୍ଦିଷୁ ନିନ୍ଦା କରିବାକୁ ଇଚ୍ଛୁକ। ନିନର୍ତ୍ତିଷୁ ନାଚିବାକୁ ଇଚ୍ଛୁକ। ପିପକ୍ଷୁ ରାନ୍ଧିବାକୁ ଇଚ୍ଛୁକ। ପିପଠିଷୁ ପଢ଼ିବାକୁ ଇଚ୍ଛୁକ। ପିପତିଷୁ ପଡ଼ିବାକୁ ଇଚ୍ଛୁକ। ପିପାସୁ ପିଇବାକୁ ଇଚ୍ଛୁକ। ପୁପୂଜୟିଷୁ ପୂଜା କରିବାକୁ ଇଚ୍ଛୁକ। ପିପୃଚ୍ଛିଷୁ ପଚାରିବାକୁ ଇଚ୍ଛୁକ। ବିଭତ୍ସୁ ନିନ୍ଦା କରିବାର ଇଚ୍ଛୁକ। ବୁବୁଧିଷୁ ବା ବୁଭୁତ୍ସୁ ବୁଝିବାର ଇଚ୍ଛୁକ। ସନନ୍ ଧାତୁ ନିଷ୍ପନ୍ନ ବିଶେଷ୍ୟ ପଦ ଓ ବିଶେଷ୍ୟ ପଦର ଅର୍ଥ। ବିଭକ୍ଷୟିଷା ଭକ୍ଷଣ କରିବାର ଇଚ୍ଛା। ବିବକ୍ଷା ଭଜିବାର ଇଚ୍ଛା। ବିଭତ୍ସା ଭେଦିବାର ଇଚ୍ଛା। ବୁଭୁକ୍ଷା ଖାଇବାର ଇଚ୍ଛା। ବୁଭୁଷା ହେବାର ଇଚ୍ଛା। ବିଭ୍ରମିଷା ବୁଲିବାର ଇଚ୍ଛା। ମିତ୍ସା ମାପିବାର ଇଚ୍ଛା। ମୀମାଂସା ମାନିବାର ଇଚ୍ଛା। ମୁମୁକ୍ଷା ମୁକ୍ତି ପାଇବାର ଇଚ୍ଛା। ମୁମୂର୍ଷା ମରିବାର ଇଚ୍ଛା। ଜିଜକ୍ଷା ଯଜ୍ଞ କରିବାର ଇଚ୍ଛା। ଜିଜାସା ଯିବାର ଇଚ୍ଛା। ଯୁଯୁତ୍ସା ଯୁଦ୍ଧ କରିବାର ଇଚ୍ଛା। ରିରକ୍ଷିଷା ରକ୍ଷା କରିବାର ଇଚ୍ଛା। ରିରଚୟିଷା ରଚନା କରିବାର ଇଚ୍ଛା। ରିପ୍ସା ଆରମ୍ଭ କରିବାର ଇଚ୍ଛା। ରିରଂସା ରମଣ କରିବାର ଇଚ୍ଛା। ଗୁରୁଦିଶା କାନ୍ଦିବାର ଇଚ୍ଛା। ରୁରୁତ୍ସା ରୁଦ୍ଧ କରିବାର ଇଚ୍ଛା। ଲିପ୍ସା ଲାଭ କରିବାର ଇଚ୍ଛା। ଲିଲିଖିଷା ଲେଖିବାର ଇଚ୍ଛା। ବିବକ୍ଷା କହିବାର ଇଚ୍ଛା। ବିବଦିଶା କହିବାର ଇଚ୍ଛା। ବିବନ୍ଦିଶା ବନ୍ଦନ କରିବାର ଇଚ୍ଛା। ବିବତ୍ସା ବାସ କରିବାର ଇଚ୍ଛା। ବିବିଦିଷା ଜାଣିବାର ଇଚ୍ଛା। ଶିଶୟିଷା ଶେଷ କରିବାର ଇଚ୍ଛା। ଶୁଶ୍ରୂଷା ସୃଷ୍ଟି କରିବାର ଇଚ୍ଛା। ତୁଷ୍ଟୁତା ସ୍ତୁତି କରିବାର ଇଚ୍ଛା। ଶୁଶ୍ମସା ମନେ କରିବାର ଇଚ୍ଛା। ତିଷ୍ଠାସା ରହିବାର ଇଚ୍ଛା।
ସନତ୍ ଧାତୁ ନିଷ୍ପନ୍ନ ବିଶେଷଣ ପଦ। ବିଶେଷଣ ପଦର ଅର୍ଥ। ବିଭକ୍ଷୟିଷୁ ଭକ୍ଷଣ କରିବାକୁ ଇଚ୍ଛୁକ। ବିଭକ୍ଷୁ ଭଜିବାର ଇଚ୍ଛୁକ। ବିଭତ୍ସୁ ଭେଦିବାର ଇଚ୍ଛୁକ। ବୁଭୁକ୍ଷୁ ଖାଇବାକୁ ଇଚ୍ଛୁକ। ବୁଭୁଷୁ ହେବାକୁ ଇଚ୍ଛୁକ। ବିଭ୍ରମିଷୁ ବୁଲିବାକୁ ଇଚ୍ଛୁକ। ମତ୍ସ୍ୟୁ ମାପିବାର ଇଚ୍ଛୁକ। ମୀମାଂସୁ ମାନିବାକୁ ଇଚ୍ଛୁକ। ମୁମୁକ୍ଷୁ ମୁକ୍ତି ପାଇବାର ଇଚ୍ଛୁକ। ମୁମୂର୍ଷୁ ମରିବାକୁ ଇଚ୍ଛୁକ। ଜିଯକ୍ଷୁ ଯଜ୍ଞ କରିବାକୁ ଇଚ୍ଛୁକ। ଜିଜାସୁ ଯିବାକୁ ଇଚ୍ଛୁକ। ଯୁଯୁତ୍ସୁ ଯୁଦ୍ଧ କରିବାକୁ ଇଚ୍ଛୁକ। ରିରକ୍ଷିଷୁ ରକ୍ଷା କରିବାକୁ ଇଚ୍ଛୁକ। ରିରଚୟିଷୁ ରଚନା କରିବାକୁ ଇଚ୍ଛୁକ। ରିପ୍ସୁ ଆରମ୍ଭ କରିବାକୁ ଇଚ୍ଛୁକ। ରିରଂସୁ ରମଣ କରିବାକୁ ଇଚ୍ଛୁକ। ରୁରୁଦିଷୁ କାନ୍ଦିବାକୁ ଇଚ୍ଛୁକ। ରୁରୁତ୍ସୁ ରୁଦ୍ଧ କରିବାକୁ ଇଚ୍ଛୁକ। ଲିପ୍ସୁ ଲାଭ କରିବାକୁ ଇଚ୍ଛୁକ। ଲିଲିଖିଷୁ ଲେଖିବାକୁ ଇଚ୍ଛୁକ। ବିବକ୍ଷୁ କହିବାକୁ ଇଚ୍ଛୁକ। ବିବଦିଷୁ କହିବାକୁ ଇଚ୍ଛୁକ। ବିବନ୍ଦିଷୁ ବନ୍ଦନା କରିବାକୁ ଇଚ୍ଛୁକ। ବିବତ୍ସୁ ବାସ କରିବାକୁ ଇଚ୍ଛୁକ। ବିବିଦିଷୁ ଜାଣିବାକୁ ଇଚ୍ଛୁକ। ଶିଶିଷୁ ଶୋଇବାକୁ ଇଚ୍ଛୁକ। ଶୁଶ୍ରୂକ୍ଷୁ ସୃଷ୍ଟି କରିବାକୁ ଇଚ୍ଛୁକ। ତୁଷ୍ଟୃଷୁ ସ୍ତୁତି କରିବାକୁ ଇଚ୍ଛୁକ। ଶୁଶ୍ମର୍ଷୁ ମନେ କରିବାକୁ ଇଚ୍ଛୁକ। ତିଷ୍ଠାସୁ ରହିବାକୁ ଇଚ୍ଛୁକ। ସନତ୍ ଧାତୁ ନିଷ୍ପନ୍ନ ବିଶେଷ୍ୟ ପଦ। ବିଶେଷ୍ୟ ପଦର ଅର୍ଥ। ସୁସୁପସା ଶୋଇବାର ଇଚ୍ଛା। ପିସୃକ୍ଷା ଛୁଇଁବାର ଇଚ୍ଛା। ସିନିହିଷା ସ୍ନେହ କରିବାର ଇଚ୍ଛା। ଜିହସିଷା ହସିବାର ଇଚ୍ଛା। ଜିଘାଂସା ହତ୍ୟା କରିବାର ଇଚ୍ଛା। ଜିହାସା ତ୍ୟାଗ କରିବାର ଇଚ୍ଛା। ଜିହୀର୍ଷା ହରଣ କରିବାର ଇଚ୍ଛା। ଜିହର୍ଷିଷା ଆନନ୍ଦିତ ହେବାର ଇଚ୍ଛା। ସନତ୍ ଧାତୁ ନିଷ୍ପନ୍ନ ବିଶେଷଣ ପଦ। ବିଶେଷଣ ପଦର ଅର୍ଥ। ସୁସୁପ ଶୋଇବାକୁ ଇଚ୍ଛୁକ। ପିସୃକ୍ଷୁ ଛୁଇଁବାକୁ ଇଚ୍ଛୁକ। ସିନିହିଷୁ ସ୍ନେହ କରିବାକୁ ଇଚ୍ଛୁକ। ଜିହସିଷୁ ହସିବାକୁ ଇଚ୍ଛୁକ। ଜିଘାଂସୁ ହତ୍ୟା କରିବାକୁ ଇଚ୍ଛୁକ। ଜିହାସୁ ତ୍ୟାଗ କରିବାକୁ ଇଚ୍ଛୁକ। ଜିହୀର୍ଷୁ ହରଣ କରିବାକୁ ଇଚ୍ଛୁକ। ଜିହର୍ଷିଷୁ ଆନନ୍ଦିତ ହେବାକୁ ଇଚ୍ଛୁକ। ଯୱତ୍ ଧାତୁ ପଢ଼ିବା ଆସନ୍ତା କ୍ଲାସରେ ଭାଗ 3ରେ। ଆଜି ପାଇଁ ଏତିକି ରଖୁଛି, ସମାପ୍ତମ୍।